ଜଷ୍ଟ କାଲି ରିପୋର୍ଟ ହେଇଛି ଘଟଣା ଆଉ ଲୋକ ବାହାରକୁ ଯାଇଥିଲେ। ସେମାନଙ୍କ କହିବା ଅନୁସାର 20 ଲକ୍ଷର ସେମାନଙ୍କର ଜିନିଷ ଯାଇଛି, ପରନ୍ତୁ ଏବେ ସୁଦ୍ଧା ସେମାନେ କୌଣସି ବି ବିଲ୍ ୟା ରିସିପ୍ଟ ଆମକୁ ସେଟା କୋରୋବରେଟ୍ କରିବାକୁ ଦେଖାଇ ପାରିନାହାନ୍ତି। ପରନ୍ତୁ ଯାହା ଜଣାପଡ଼ୁଛି ଚୋରି ଗୋଟେ ହେଇଛି। और ଆମର ମଞ୍ଚେଶ୍ୱର ପୁଲିସ ଟିମ୍ ଗୋଟେ ସବ୍ ଇନ୍ସପେକ୍ଟର ଯେଉଁ ଆଇଓ ଅଛନ୍ତି, ତାଙ୍କ ସାଙ୍ଗରେ ବି ମୁଁ ଆଲୋଚନା କରୁଥିଲି। କୋଉ କୋଉ କ୍ଲୁ ଆମ ପାଖରେ ଅଛି, ସେ କ୍ଲୁଜ୍କୁ ଧରିକି ଆମେ କେସ୍କୁ ଡିଟେକ୍ସନ୍ କରିବାକୁ ଉଦ୍ୟମ ଚଲେଇଛୁ। ଆମକୁ ଡାଉଟ୍ ଅଛି କି ଏମାନେ ୟା ଏମାନଙ୍କର ଆହୁରି କିଛି ସହଯୋଗୀ ଏ ସବୁ କେସେସରେ ଇନଭଲ୍ଭ ହେଇପାରନ୍ତି, because ସେମାନଙ୍କର ଯେଉଁ ଏମଓ ଅଛି, ଯେଉଁ ଏମାନଙ୍କର କାମ କରିବାର ଶୈଳୀ ଅଛି, ସେଇଟା ସବୁ ପ୍ରାୟ ମ୍ୟାଚ୍ ହେଉଛି। ଏମାନଙ୍କର ବ୍ୟାକଗ୍ରାଉଣ୍ଡ ଷ୍ଟଡି କଲେ ବି ସେଇଟା ଆମକୁ ଲାଗୁଛି। ଯେଉଁ ପ୍ରକାର ଲୋକଙ୍କୁ ଆମେ ଖୋଜୁଥିଲୁ କି ସେମାନେ କୋଉ ହିସାବରେ ବୁଲୁଥିବେ, ରେକି କରୁଥିବେ, ସେ ସବୁ ମ୍ୟାଚ୍ ହେଉଛି। ତ ହୁଏତ ଇଏ ନାହିଁ ତ ଏମାନଙ୍କର ଆଉ କୌଣସି ଆସୋସିଏଟ୍, because ଏମିତି ବହୁତ ଗ୍ରୁପ୍ସ ଅଛନ୍ତି, ବହୁତ ଲୋକ ଅଛନ୍ତି ଯେଉଁ ସବୁ ଏରିଆରେ ରହୁଛନ୍ତି ଆଉ ସେମାନେ ଅଲଗା ଅଲଗା ସମୟରେ ଅଲଗା ଅଲଗା ଆସୋସିଏଟ୍ ସାଙ୍ଗରେ କାମ କରୁଛନ୍ତି। ତ ଆହୁରି ଏମାନଙ୍କର ସବୁ ରେକର୍ଡସ୍ ଚେକ୍ କରାଯାଉଛି କି କେଉଁ କେଉଁ ଏରିଆରେ ସେମାନେ ରହୁଥିଲେ, କାହା କାହା ସାଙ୍ଗରେ ଏମାନେ ଉଠାବସ କରୁଥିଲେ, ଆସୋସିଏଟ୍ସ କିଏ କିଏ ଥିଲେ। ସମସ୍ତଙ୍କୁ ଆମେ ପରବର୍ତ୍ତୀ ଷ୍ଟେଜରେ ଏକ୍ଜାମିନ୍ କରିବୁ। ଏବେ ଆମର ପାଖରେ ଯାହା ଇନଫର୍ମେସନ୍ ଅଛି, ସେ ଇନଫର୍ମେସନ୍ ଆମେ ଧରିକି ଆଗକୁ ଯାଉଛୁ ଆଉ ଯେତେବେଳେ ଆଉ ଫର୍ଦର ରିକ୍ୱାରମେଣ୍ଟ ହେବ, ନିଶ୍ଚିତ ରିମାଣ୍ଡକୁ ଅଣାହେବ।